ଆଖି ବୁଜିଲା ଜାତୀୟ ଐତିହ୍ୟ ପ୍ରାଣୀ। ରାଜ୍ୟର ଅନ୍ୟତମ ବୃହତ ହାତୀ କରିଡର ବର୍ତ୍ତମାନ ହାତୀଙ୍କ ଶ୍ମଶାନ ଭୂଇଁ ପାଲଟିବାରେ ଲାଗିଛି। ରାଜ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳର ମହାନଦୀର ଉଭୟ ପାର୍ଶ୍ୱ ଏକଦା ଜଙ୍ଗଲର ବିଶାଳକାୟ ପ୍ରାଣୀ ହାତୀମାନଙ୍କର ସୁରକ୍ଷିତ ଆବାସସ୍ଥଳୀ ଭାବରେ ପରିଚିତ ଥିଲା। ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲ ଅଞ୍ଚଳ ଜାତୀୟ ଐତିହ୍ୟ ପ୍ରାଣୀ ହାତୀମାନଙ୍କର ସୁରକ୍ଷିତ ସ୍ଥାନ ରହିଥିବା ବେଳେ ବିଗତ କିଛି ବର୍ଷ ହେଲା ଲଗାତାର ହାତୀମାନଙ୍କର ମୃତ୍ୟୁ ଘଟଣା ବାରମ୍ବାର ଘଟିବାରେ ଲାଗିଛି। କେତେବେଳେ ବିଦ୍ୟୁତ ଆଘାତରେ ତ ପୁଣି କେତେବେଳେ ଶିକାରୀଙ୍କ ଗୁଳି ଚୋଟରେ ହାତୀମାନଙ୍କର ମୃତ୍ୟୁ ଘଟୁଛି। ପୁଣି ଥରେ ବିଳମ୍ବିତ ରାତିରେ ଆଠମଲ୍ଲିକ ବନ ବିଭାଗ ଅନ୍ତର୍ଗତ କିଆକଟା ଥାନା ଅଧୀନସ୍ଥ ଶଙ୍ଖମାଳ ଗାଁ ମୁଣ୍ଡରେ ପ୍ରାୟ 25 ବର୍ଷିଆ ଏକ ମାଇ ହାତୀର ମୃତ ଶରୀର ଦେଖିବାକୁ ମିଳିଛି। ତେବେ ମୃତ୍ୟୁର କାରଣ ହାତୀର ବୟସ ବୋଲି କୁହାଯାଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବାରମ୍ବାର ମାଧପୁର ବନାଞ୍ଚଳର ବିଭିନ୍ନ ସ୍ଥାନରେ ଲଗାତାର ହାତୀମାନଙ୍କର ମୃତ୍ୟୁ ଅଞ୍ଚଳବାସୀଙ୍କୁ ବେଶ୍ ଦୁଃଖିତ କରିଛି।
ଗତ ବର୍ଷ ମଧ୍ୟ ଗୋଟେ ହାତୀର ମୃତ୍ୟୁ ହେଇଥିଲା। ଯାହା ଜଣା ବହୁତ କଷ୍ଟ ଲାଗୁଛି, ଯେହେତୁ ଆମ ଅଞ୍ଚଳରେ ବହୁତ ହାତୀ ଅଛନ୍ତି ଆଉ ଏଠି ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଟା ତ କୌଣସି ଯାହା ଜଣାପଡ଼ୁଛି, ହାତୀକୁ 25 ବର୍ଷ ଖଣ୍ଡେ ହେବଣି। ବାର୍ଦ୍ଧକ୍ୟତା ହେତୁ ହାତୀର ପ୍ରାଣ ଯାଇଛି ବୋଲି ଆମକୁ ଜଣାପଡ଼ୁଛି, ଯାହା ଆଲୋଚନାରେ ଜଣାପଡ଼ୁଛି। ସେଟା ପୋଷ୍ଟମର୍ଟମ୍ ରିପୋର୍ଟ ପ୍ରକାଶ ପାଇଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଏଇଟା ଆଗ ମରିଥିଲେ। ଆମର ଜଙ୍ଗଲ ଭିଏସ୍ଏସ୍ର ରହିଲା ଦିନୁ ଆଉ ହାତୀ କେବେ ଏମିତି ମରାମରି କରିନି। ହାତୀ ସଦାବେଳେ ହାତୀ ରହୁଛନ୍ତି। ଆଉ କାଲି ବି ଆମେ ସନ୍ଧ୍ୟାରେ ଆସିଥିଲୁ। ସନ୍ଧ୍ୟାରେ ଆସିକି ହେଲା ଆମେ ତାକୁ ଘୋଡ଼ାଘୋଡ଼ି କରିଥିଲୁ। ଘୋଡ଼ିକି ଯିବା ପରେ ଏଇ ହାତୀଟା ଆସିକି ଏ 5 ବଜା ଭିତରେ ମଧ୍ୟ ଆସିକି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।